ଯେହେତୁ ସେ ଇନଭଲ୍ଭ ହେଇକି ଚାହୁଁଛନ୍ତି ମୁଁ ହିଁ ଅଭିଯୋଗ ପ୍ରକୋଷ୍ଠ ଉପରେ ରହିବି, ଶୁଣିବି, ତା ବ୍ୟବସ୍ଥା ସେ କରିବେ। ତେଣୁ ମୁଖ୍ୟମନ୍ତ୍ରୀ ଯେ ଅଭିଯୋଗ ନିଜେ ନ ରହିଲେ ହେବ ନାହିଁ, ଏଇଟା ବୃଥା କଥା। ମୁଖ୍ୟମନ୍ତ୍ରୀ ସଦାବେଳେ ରହିପାରିବେନି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନେ ନିରାଶ ହେଉଛନ୍ତି, ତେଣୁ ସେଇଟା ବନ୍ଦ ହେଉଛି। ୟାର ବନ୍ଦ କରିବାର କିଛି ମାନେ ନାହିଁ। ଅଭିଯୋଗ ପ୍ରକୋଷ୍ଠ ସେମିତି ମୁଖ୍ୟମନ୍ତ୍ରୀ ଖାଲି ଯେ କରିବେ ଆର କିଛି ମାନେ ନାହିଁ। ମନ୍ତ୍ରୀ ପରିଷଦ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସଚିବମାନେ ଅଛନ୍ତି। କେବଳ ଯେ ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ କାର୍ଯ୍ୟ ହେବ, ଏ ତ କେବେ ହେଇନି। ତାହେଲେ ମନ୍ତ୍ରିମଣ୍ଡଳର ଆବଶ୍ୟକତା କିଛି ନାହିଁ। ମୁଖ୍ୟମନ୍ତ୍ରୀ ଆଜି ଝାଡ଼ଖଣ୍ଡ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ହରିୟାଣା ଗଲେ, ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ଗଲେଣି, ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ କର୍ପୋରେଟ୍ ହାଉସ୍କୁ ନିମନ୍ତ୍ରଣ କରୁଛନ୍ତି ରାଜ୍ୟରେ କେମିତି ହେବ, ଇଏ କାର୍ଯ୍ୟକ୍ରମ ତ ଚାଲୁ ରହିଛି। ମୁଖ୍ୟମନ୍ତ୍ରୀ ସଦାବେଳେ ରହିପାରିବେନି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନେ ନିରାଶ ହେଉଛନ୍ତି, ତେଣୁ ସେଇଟା ବନ୍ଦ ହେଉଛି। ୟାର ବନ୍ଦ କରିବାର କିଛି ମାନେ ନାହିଁ। ଅତ୍ୟଦିନରେ ମୁଖ୍ୟମନ୍ତ୍ରୀମାନେ ଶୁଣୁଥିଲେ, ନ ରହିଲେ ତାଙ୍କର ଅଭିଯୋଗ ଯେଉଁମାନେ ହେଉଥିଲା ଅଫିସରମାନେ ତାଙ୍କର ବୁଧବାର ଦିନ ଗୋଟେ ଧାର୍ଯ୍ୟ କରୁଥିଲେ, କେଉଁଠି ସୋମବାର ଧାର୍ଯ୍ୟ ହେଉଥିଲା, ସେଠି ଯାଇକି ଲୋକ ଅଭିଯୋଗ କରୁଥିଲେ ଏବଂ ଅଭିଯୋଗର ଶୁଣାଣି ହେଉଥିଲା ଏବଂ କାର୍ଯ୍ୟ ବି ହେଉଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଯେ ଅଭିଯୋଗ ନିଜେ ନ ରହିଲେ ହେବ ନାହିଁ, ଏଇଟା ବୃଥା କଥା। ମୁଖ୍ୟମନ୍ତ୍ରୀ ନିଜେ ନ ରହିଲେ ବି ଅନ୍ୟମାନେ କରିବେ। ଆଉ ମୁଖ୍ୟମନ୍ତ୍ରୀ ଚେଷ୍ଟା କରନ୍ତୁ, ଯେହେତୁ ସେ ଇନଭଲ୍ଭ ହେଇକି ଚାହୁଁଛନ୍ତି ମୁଁ ହିଁ ଅଭିଯୋଗ ପ୍ରକୋଷ୍ଠ ଉପରେ ରହିବି, ଶୁଣିବି, ତାହେଲେ ତାର ବ୍ୟବସ୍ଥା ବିଧିବଦ୍ଧ ଦୁଇ ଦୁଇଟା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ପରିଷଦ ଅଛନ୍ତି, ସଚିବମାନେ ଅଛନ୍ତି, ତା ବ୍ୟବସ୍ଥା ସେ କରିବେ। ସେଇଟା ଲୋକ ହିଁ ବିଚାର କରୁଥିବେ, ଯିଏ ଅଭିଯୋଗ କରୁଛନ୍ତି କେତେ ଦୂର ଫଳ ତାର ପାଉଛନ୍ତି ସେ ଲୋକ ହିଁ କହିପାରିବେ। ଆମେ ଦେଖୁଛୁ ହଜାର ହଜାର ଖାଲି କହୁଛନ୍ତି, ହଜାର ହଜାର ଲୋକଙ୍କର ଅଭିଯୋଗ ଆସିଥିଲା, ଆମେ ତାକୁ ପଠାଇ ଦେଇଛୁ, କିନ୍ତୁ ମୁଁ କାହିଁ ଶୁଣିନେଇ ଯେ କାହାର କେଉଁଠି ସେଇଟା କାର୍ଯ୍ୟକ୍ଷମ ହେବାରେ ମୁଁ ଜାଣିନାହିଁ। ଅଭିଯୋଗ ପ୍ରକୋଷ୍ଠ ସେମିତି ମୁଖ୍ୟମନ୍ତ୍ରୀ ଖାଲି ଯେ କରିବେ ଆର କିଛି ମାନେ ନାହିଁ। ମନ୍ତ୍ରୀ ପରିଷଦ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସଚିବମାନେ ଅଛନ୍ତି। କେବଳ ଯେ ମୁଖ୍ୟମନ୍ତ୍ରୀ ଶୁଣିବେ ଏବଂ କାର୍ଯ୍ୟ ହେବ, ଏ ତ କେବେ ହେଇନି। ତାହେଲେ ମନ୍ତ୍ରିମଣ୍ଡଳର ଆବଶ୍ୟକତା କିଛି ନାହିଁ। ମୁଖ୍ୟମନ୍ତ୍ରୀ ଆଜି ଝାଡ଼ଖଣ୍ଡ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ହରିୟାଣା ଗଲେ, ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ଗଲେଣି, ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ କର୍ପୋରେଟ୍ ହାଉସ୍କୁ ନିମନ୍ତ୍ରଣ କରୁଛନ୍ତି ରାଜ୍ୟରେ କେମିତି ହେବ, ଇଏ କାର୍ଯ୍ୟକ୍ରମ ତ ଚାଲୁ ରହିଛି। ମୁଖ୍ୟମନ୍ତ୍ରୀ ସଦାବେଳେ ରହିପାରିବେନି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନେ ନିରାଶ ହେଉଛନ୍ତି, ତେଣୁ ସେଇଟା ବନ୍ଦ ହେଉଛି। ୟାର ବନ୍ଦ କରିବାର କିଛି ମାନେ ନାହିଁ। ଅତ୍ୟଦିନରେ ମୁଖ୍ୟମନ୍ତ୍ରୀମାନେ ଶୁଣୁଥିଲେ, ନ ରହିଲେ ତାଙ୍କର ଅଭିଯୋଗ ଯେଉଁମାନେ ହେଉଥିଲା ଅଫିସରମାନେ ତାଙ୍କର ବୁଧବାର ଦିନ ଗୋଟେ ଧାର୍ଯ୍ୟ କରୁଥିଲେ, କେଉଁଠି ସୋମବାର ଧାର୍ଯ୍ୟ ହେଉଥିଲା, ସେଠି ଯାଇକି ଲୋକ ଅଭିଯୋଗ କରୁଥିଲେ ଏବଂ ଅଭିଯୋଗର ଶୁଣାଣି ହେଉଥିଲା ଏବଂ କାର୍ଯ୍ୟ ବି ହେଉଥିଲା। ତେଣୁ ମୁଖ୍ୟମନ୍ତ୍ରୀ ଯେ ଅଭିଯୋଗ ନିଜେ ନ ରହିଲେ ହେବ ନାହିଁ, ଏଇଟା ବୃଥା କଥା। ମୁଖ୍ୟମନ୍ତ୍ରୀ ନିଜେ ନ ରହିଲେ ବି ଅନ୍ୟମାନେ କରିବେ। ଆଉ ମୁଖ୍ୟମନ୍ତ୍ରୀ ଚେଷ୍ଟା କରନ୍ତୁ, ଯେହେତୁ ସେ ଇନଭଲ୍ଭ ହେଇକି ଚାହୁଁଛନ୍ତି ମୁଁ ହିଁ ଅଭିଯୋଗ ପ୍ରକୋଷ୍ଠ ଉପରେ ରହିବି, ଶୁଣିବି, ତାହେଲେ ତାର ବ୍ୟବସ୍ଥା ବିଧିବଦ୍ଧ ଦୁଇ ଦୁଇଟା ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ମନ୍ତ୍ରୀ ପରିଷଦ ଅଛନ୍ତି, ସଚିବମାନେ ଅଛନ୍ତି, ତା ବ୍ୟବସ୍ଥା ସେ କରିବେ। ସେଇଟା ଲୋକ ହିଁ ବିଚାର କରୁଥିବେ, ଯିଏ ଅଭିଯୋଗ କରୁଛନ୍ତି କେତେ ଦୂର ଫଳ ତାର ପାଉଛନ୍ତି ସେ ଲୋକ ହିଁ କହିପାରିବେ। ଆମେ ଦେଖୁଛୁ ହଜାର ହଜାର ଖାଲି କହୁଛନ୍ତି, ହଜାର ହଜାର ଲୋକଙ୍କର ଅଭିଯୋଗ ଆସିଥିଲା, ଆମେ ତାକୁ ପଠାଇ ଦେଇଛୁ, କିନ୍ତୁ ମୁଁ କାହିଁ ଶୁଣିନେଇ ଯେ କାହାର କେଉଁଠି ସେଇଟା କାର୍ଯ୍ୟକ୍ଷମ ହେବାରେ ମୁଁ ଜାଣିନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।